ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଗୁଗୁଲର କିଛି ସିକ୍ରେଟ୍ ଟ୍ରିକ୍ ଆଉ ଟିପ୍ସ ବିଷୟରେ କହିବି, ଯେଉଁଗୁଡ଼ାକ ଦ୍ୱାରା ଫ୍ରେଣ୍ଡସ୍ ଆପଣ ଏଣ୍ଟରଟେନମେଣ୍ଟ ହେଇପାରିବେ। ଗୁଗୁଲରେ ଏଗୁଡ଼ାକ ଜିନିଷ ଅଛି, ବଟ୍ ଫ୍ରେଣ୍ଡସ୍ ଆମେ ଏଗୁଡ଼ାକ ସବୁ ୟୁଜ୍ କରୁନେ। ତ ଫ୍ରେଣ୍ଡସ୍ ଆଉ ବେଶୀ ଟାଇମ୍ ଲସ୍ ନ କରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଏଭଳି କିଛି ଇମ୍ପୋର୍ଟାଣ୍ଟ ଆଉ ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଥାଏ ଫ୍ରେଣ୍ଡସ୍, ଯେଉଁଗୁଡ଼ାକି ଆପଣଙ୍କର ବହୁତ କାମରେ ଆସିପାରେ। ଓକେ, ତ without any more loss of time let's go for it. ତ ଫ୍ରେଣ୍ଡ ସେଥିପାଇଁ ଫାଷ୍ଟ ଆଗ ଆପଣ ଆପଣଙ୍କର ଗୁଗୁଲ୍ ଆପ୍ଲିକେସନ୍ ଖୋଲନ୍ତୁ। ଯେମିତିକି ମୁଁ ଏଠି ଦେଖିପାରୁଥିବେ ମୋ ଗୁଗୁଲ୍ ଆପ୍ଲିକେସନ୍ ଏବେ ଓପନ୍ ହେଇଯାଇଛି। ଓପନ୍ ହେଇଗଲା ପରେ ଫ୍ରେଣ୍ଡସ୍ ଫାଷ୍ଟରେ ହିଁ ଏଠି ଆପଣଙ୍କୁ ଉପରେ କିଛି ଅପସନ୍ ଦେଖନ୍ତୁ ମିଳିଯାଉଛି। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ଆରୋ ଦେଖାଯାଉଛି, ଆରୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ବହୁତ ଗୁଡ଼ିଏ ଏମିତି ଜିନିଷ ମିଳିଯାଉଛି। ତ ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଏଠି ବହୁତ ଜିନିଷ ତ ଅଛି ଯେଉଁଗୁଡ଼ା କିଛି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ଦ୍ୱାରା ଆପଣ ଏଣ୍ଟରଟେନମେଣ୍ଟ ହେଇପାରିବେ, ଯେଉଁଗୁଡ଼ାକ ଦ୍ୱାରା ଆପଣଙ୍କୁ କିଛି ମଜା ମିଳିବ, ଆପଣଙ୍କର କିଛି କାମରେ ଆସିପାରିବ, ସେଗୁଡ଼ାକ ହିଁ ମୁଁ ଆପଣଙ୍କୁ ଦେଖେଇବି। ନହେଲେ ତ ଏଠି ବହୁତ ସାରା ଜିନିଷ ଅଛି, ଆପଣ ନିଜେ ଟ୍ରାଏ କରିପାରିବେ। ଫାଷ୍ଟ ଦେଖନ୍ତୁ ମୁଁ ଏଠି ଆପଣଙ୍କୁ କିଛି ଜିନିଷ ଦେଖାଉଛି। ଫୋନ୍ରେ ଫ୍ରେଣ୍ଡସ୍ ଏଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଜିନିଷ ଅଛି। ଆନିମଲ୍ ସାଉଣ୍ଡ ଅଛି, ଏଠି ଟିକ୍ ଟାକ୍ ଟୋ ଗେମ୍ ଅଛି, ବ୍ୟାରେଲ୍ ରୋଲ୍ ଅଛି, ବହୁତ ଜିନିଷ ଅଛି। ତ ମୁଁ ଫାଷ୍ଟ ଆପଣଙ୍କୁ ଆନିମଲ୍ ସାଉଣ୍ଡ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଆନିମଲ୍ ସାଉଣ୍ଡ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ଆନିମଲ୍ ସାଉଣ୍ଡ ମିଳିଯିବ, ଯାହାଦ୍ୱାରା କି ଆପଣ ପ୍ରାଙ୍କ କରିପାରିବେ ବେସିକାଲି। ନହେଲେ ଛୋଟ ପିଲାମାନଙ୍କୁ ବି ଏଗୁଡ଼ାକ ବହୁତ ମଜା ଲାଗିବ। ଦେଖନ୍ତୁ ଏଠି ଯେଉଁ ଆନିମଲ୍ର ତଳେ ସ୍ପିକର ସିମ୍ବଲ୍ ଅଛି ସେ କ୍ଲିକ୍ କରିଦିଅନ୍ତୁ, ସେଇ ଆନିମଲ୍ର ସାଉଣ୍ଡ ଏଠି ଶୁଣାଯିବ, ଯାହାଦ୍ୱାରା ଆପଣ ଏଣ୍ଟରଟେନମେଣ୍ଟ ହେଇପାରିବେ। ମୁଁ ଆପଣଙ୍କୁ ପ୍ଲେ କରିକି ବି ଦେଖାଇ ଦେଉଛି। ଦେଖନ୍ତୁ ଯେଉଁ ଆନିମଲ୍ ତଳେ ମୁଁ କ୍ଲିକ୍ କରୁଛି ସେଇ ଆନିମଲ୍ର ସାଉଣ୍ଡ ଏଠି ହେଉଛି, ଆପଣ ଭଲ ଭାବରେ ଦେଖିପାରୁଥିବେ। ଓକେ, ତ ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆନିମଲ୍ ସାଉଣ୍ଡ ଏଠି ଗୋଟେ ଅଛି। ତାପରେ ଦେନ୍ ଫ୍ରେଣ୍ଡସ୍ ଅଛି ବ୍ୟାରେଲ୍ ରୋଲ୍। ଯଦି ବ୍ୟାରେଲ୍ ରୋଲ୍ ଉପରେ ଆପଣ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ ଗୁଗୁଲର ଯେଉଁ ସର୍ଚ୍ଚ ରେଜଲ୍ଟଟା ସେ ପୁରା ଗୋଟେ ଥର ପୁରା ରୋଲ୍ ହେଇକି ଆସୁଛି, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ ପୁଣି ଥରେ ମୁଁ ବ୍ୟାରେଲ୍ ରୋଲ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସର୍ଚ୍ଚ ରେଜଲ୍ଟଟା ପୁରା ଗୋଟେ ଥର ବୁଲି ଯାଉଛି। ତ ଗୋଟେ କିଛି ଟ୍ରିକ୍ ଆପଣ ଯେଉଁଟାକୁ ବି ବେଳେବେଳେ ୟୁଜ୍ କରିପାରିବେ। ଦେଖନ୍ତୁ ଦେନ୍ ଫ୍ରେଣ୍ଡସ୍ ଅଛି ଏଠି ଗୋଟେ ଟିକ୍ ଟାକ୍ ଟୋ। ଓକେ, ଏଇଟା ଫ୍ରେଣ୍ଡସ୍ ହେଉଛି ବେସିକାଲି ଗୋଟେ ଗେମ୍। ଆପଣ ତ ବହୁତ ଏଇ ଗେମ୍ଟାକୁ ଖେଳିଥିବେ। ଆକ୍ଚୁଆଲି ଆମେ ଏଟାକୁ କ'ଣ କହୁ, ଛକି ଶୂନ ଗେମ୍ ଫ୍ରେଣ୍ଡସ୍, ଆପଣ ଜାଣିଥିବେ। ଦେଖନ୍ତୁ ଏଠି ରିଷ୍ଟାର୍ଟ ଗେମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇ ଗେମ୍ର ଏନ୍ଜୟ କରିପାରିବେ ବି। ଦେଖନ୍ତୁ ତ ଏଠି ଫ୍ରେଣ୍ଡସ୍ ଉପରେ ଯେଉଁ ଲେଖା ହେଇଛି ମିଡ଼ିୟମ୍, ତ ଉପରେ ଆପଣ କ୍ଲିକ୍ କଲେ ଏଠି ଇଜି କି ମିଡ଼ିୟମ୍ କି ଇମ୍ପସିବୁଲ୍ ଆପଣ ଯେଉଁଟା ବି ଚୁଜ୍ କରିପାରିବେ। କି ଏଠି ଦେଖନ୍ତୁ ତଳେ ଲେଖା ହେଇଛି ପ୍ଲେ ଏଗନେଷ୍ଟ ଏ ଫ୍ରେଣ୍ଡ, ତ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି ଆପଣ ଦୁଇ ଜଣ ସାଙ୍ଗ ଖେଳିପାରିବେ। ଆପଣ ଟଚ୍ କରିବେ, ଆପଣଙ୍କର ଗୋଟେ ଭୁଲ ଚିହ୍ନ ପଡ଼ିଯିବ। ତାପରେ ଯେଉଁ ଆମର ଜିରୋ ହୁଏ ସେଇଟା ଆସିବ। ତାପରେ ଆପଣଙ୍କ ସାଙ୍ଗ ପୁଣି ପକାଇବ, ତାପରେ ଆପଣ ପୁଣି ପକାଇବେ। ଏଭଳି ଭାବରେ ଖେଳ ଚାଲିବ, ଆପଣ ଏନ୍ଜୟ କରିପାରିବେ। ବେଳେବେଳେ ଆପଣ ଟାଇମ୍ ପାସ୍ ବି କରିପାରିବେ। ଓକେ, ଦେନ୍ ଫ୍ରେଣ୍ଡସ୍ ଏଠି ସଲିଟାୟାର ଗେମ୍ ଅଛି, ଯେଉଁ ଏଇଟା ଆମର ତାସ୍ ଗେମ୍ଟା, ଏଇଟା ଆପଣ ଜାଣିଥିବେ, ବହୁତ ଲୋକ ବି ଖେଳନ୍ତି ଏଟାକୁ। ଏଠି ଟ୍ୟାପ୍ ଟୁ ପ୍ଲେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଗେମ୍ଟା ବି ଆପଣଙ୍କର ଫ୍ରେଣ୍ଡସ୍ ଓପନ୍ ହେଇଯିବ। ଏଇ ଗେମ୍ଟାକୁ ବି ଆପଣ ଏନ୍ଜୟ କରିପାରିବେ। ଏଇଟା ତ ଫ୍ରେଣ୍ଡସ୍ ବହୁତ ଫେମସ୍ ଗେମ୍, ଏଥିପାଇଁ ଗୋଟେ ଗୋଟେ ଆପ୍ଲିକେସନ୍ ବି ଲୋକ ରଖନ୍ତି। ବଟ୍ ବିନା ଆପ୍ଲିକେସନ୍ ମଧ୍ୟ ଆପଣ ଗୁଗୁଲ୍ ଲୋକର ଏଠି କାମ କରିକି ଏ ଗେମ୍ଟାକୁ ମଧ୍ୟ ଆପଣ ଖେଳିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଗେମ୍, ଆପଣ ସଲିଟାୟାର ଗେମ୍ ତ ବହୁତ ଲୋକ ଖେଳନ୍ତି, ପ୍ରାୟ ଫେମସ୍ ଗେମ୍, ଆପଣ ଟ୍ରାଏ କରିପାରିବେ। ଓକେ, ତ ଏବେ ଆମେ ଫ୍ରେଣ୍ଡସ୍ ଆଉ କିଛି ଟ୍ରିକ୍ ଦେଖିବା। ଏଠି ତ ଫ୍ରେଣ୍ଡସ୍ ଆଉ ସେମିତି କିଛି ଟ୍ରିକ୍ ନାହିଁ, ଆପଣଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ ଆଉ ଲାଗୁଛି ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖାଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ। ଦେଖନ୍ତୁ ଉପରକୁ ଟିକେ ପଳେଇ ଆସନ୍ତୁ, ଏଠି ଲେଖା ହେଇଛି ଟୁଲ୍ସ। ତ ଟୁଲ୍ସର ଫାଷ୍ଟରେ ଆମକୁ ମିଳିଯାଉଛି ଟ୍ରାନ୍ସଲେଟ୍। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଟ୍ରାନ୍ସଲେଟ୍ରେ ଆପଣଙ୍କୁ ଏଠି ମିଳିଯାଉଛି, ଦେଖନ୍ତୁ ଏଣ୍ଟର ଟେକ୍ସଟ ଲେଖା ହେଇଛି, ତାପରେ ଟ୍ରାନ୍ସଲେସନ୍ ଲେଖା ହେଇଛି। ବହୁତ ଟାଇମ୍ରେ ଏମିତି ଫ୍ରେଣ୍ଡସ୍ ହୁଏ, ଆମେ କିଛି ଜିନିଷ ବୁଝିପାରିନଥାଉ, ଇଂଲିଶରେ ଯାହା ଲେଖାଥାଏ ତାକୁ ଓଡ଼ିଆରେ କ'ଣ କହନ୍ତି କି ହିନ୍ଦୀରେ କ'ଣ କହନ୍ତି। ତ ଏଇଟାକୁ ଫ୍ରେଣ୍ଡସ୍ ଆପଣ ଏଥର ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଭିତରେ ଟ୍ରାନ୍ସଲେସନ୍ କରିଦେଇପାରିବେ। ଆପଣ ଯଦି ପଢ଼ୁଥିବେ କି ଯାହା ହେଉ ବି, ଆପଣଙ୍କୁ ଯଦି କୌଣସି ଜିନିଷ ଇଂଲିଶର ବୁଝିପାରୁନାହାନ୍ତି ଆପଣ, ତାହେଲେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଲେସନ୍ କରିକି ଏଠି ଆପଣ ତାର ମିନିଂ ପାଇପାରିବେ। ସେଇଟା କେମିତି କରିବେ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟରେ ଫ୍ରେଣ୍ଡସ୍ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ, ଉପରେ ଲେଖା ହେଇଛି ଡିଟେକ୍ଟ ଲାଙ୍ଗୁଏଜ୍ ଯେଉଁ, ସେଇଟା ଆମେ ଫ୍ରେଣ୍ଡସ୍ ରଖିଦେବା ଇଂଲିଶ। ଆମେ ଇଂଲିଶରୁ ଟ୍ରାନ୍ସଲେସନ୍ କରିବା ନା, ତ ଆମେ ରଖିଦେଉଛୁ ଫ୍ରେଣ୍ଡସ୍ ମୁଁ ଇଂଲିଶ। ଓକେ, ଇଂଲିଶ କୁଆଡ଼େ ଗଲା ଫ୍ରେଣ୍ଡସ୍? ଏଠି ଫ୍ରେଣ୍ଡସ୍ ଅଛି ଇଂଲିଶ। ଫାଷ୍ଟରେ ମୁଁ ରଖିଦେଲି ଇଂଲିଶ। ଦେନ୍ ଫ୍ରେଣ୍ଡସ୍ କେଉଁ ଭାଷାରେ ଟ୍ରାନ୍ସଲେସନ୍ ହେବ, ଆମେ ତ ଚାହିଁବା ଓଡ଼ିଆ, ବଟ୍ ଅନଫର୍ଚୁନେଟଲି ଏଠି ଓଡ଼ିଆ ତ ମିଳୁନି। ବଟ୍ ହିନ୍ଦୀ ଫ୍ରେଣ୍ଡସ୍ ମୋଷ୍ଟ ଲୋକ ଆମ ଭିତରୁ ହିନ୍ଦୀ ବୁଝିଦେବେ, ସମସ୍ତେ ପ୍ରାୟ ହିନ୍ଦୀ ବୁଝନ୍ତି ଇଣ୍ଡିଆରେ, ଓଡ଼ିଶାରେ। ଓକେ, ତ ହିନ୍ଦୀରେ ମୁଁ ରଖିଦେଉଛି, ଓଡ଼ିଆ ତ ଏଠି ଆମକୁ ମିଳୁନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଏଣ୍ଟର ଟେକ୍ସଟ ଉପରେ ଲେଖା ହେଇଛି, ସେଠି ମୁଁ କ୍ଲିକ୍ କରୁଛି। ସପୋଜ୍ ମୁଁ ଏଠି ଏକ୍ଜାମ୍ପଲ୍ ନେବା ପାଇଁ ମନ ଇଚ୍ଛା କିଛି ଟାଇପ୍ କରିଦେଉଛି, ବଟ୍ ଆପଣ ଚାହିଁଲେ ଯେକୌଣସି ଡିଫିକଲ୍ଟ ଇଂଲିଶ ଆପଣ ବୁଝିପାରୁନାହାନ୍ତି ସେଇଟା ଏଠି ଆପଣ ଟାଇପ୍ କରିବେ। ଦେଖନ୍ତୁ ଏଠି ମୁଁ ଟାଇପ୍ କରିଦେଉଛି ହାଉ are you. Okay, ଏଠି ଫ୍ରେଣ୍ଡସ୍ ମୁଁ ଟାଇପ୍ କରିଦେଲି ହାଉ are you. ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ସାଙ୍ଗେ ସାଙ୍ଗେ ତା ତଳେ ଲେଖା ହେଇଗଲାଣି କ୍ୟା ହାଲ ହେ। ତ ଏଠି ଫ୍ରେଣ୍ଡସ୍ ଆପଣ ଯଦି ଆଉ କିଛି ଲେଖିଦେଉଛନ୍ତି, suppose what is this. Okay, ଏଠି ମୁଁ ଲେଖିଦେଲି, ତଳେ ଦେଖନ୍ତୁ କ୍ୟା ହେ ଇଏ, ଦେଖନ୍ତୁ ଏଠି ବାହାରି ପଡ଼ୁଛି यह क्या है।
ଓକେ, ଏଭଳି ଭାବରେ ଫ୍ରେଣ୍ଡସ୍ ବାହାରି ପଡ଼ୁଛି। ତାପରେ ଯଦି ଇଂଲିଶରେ ଏଇଟା ଯାହା ଲେଖା ହେଇଛି ଆପଣ ଯଦି ପଢ଼ି ପାରୁନାହାନ୍ତି, ପଢ଼ିବାକୁ ଚାହୁଁଛନ୍ତି, ତ ଏଠି ସ୍ପିକର ସିମ୍ବଲ ଉପରେ କ୍ଲିକ୍ କରନ୍ତୁ।
What is this?
ଦେଖନ୍ତୁ,
What is this? What is this?
ତାପରେ ତଳେ ଯେଉଁ ହିନ୍ଦୀ ମିନିଂ ଲେଖା ହେଇଛି, ହିନ୍ଦୀ ମିନିଂକୁ ଯଦି ଆପଣ ପଢ଼ି ପାରୁନାହାନ୍ତି, ହିନ୍ଦୀର ସ୍ପିକର ଉପରେ କ୍ଲିକ୍ କରନ୍ତୁ।
यह क्या है? यह क्या है? यह क्या है?
ଦେଖନ୍ତୁ ଫ୍ରେଣ୍ଡସ୍, ତ ଇନଷ୍ଟାଣ୍ଟଲି ଫ୍ରେଣ୍ଡସ୍ ଏବେ ଯେକୌଣସି ଇଂଲିଶ ଆପଣ ଯେତେ ବି ଯାହା ବି ବୁଝିପାରୁନାହାନ୍ତି, ଜଷ୍ଟ ଏତିକି କାମ କରିଦେବେ, ଇଂଲିଶର ସାଙ୍ଗେ ସାଙ୍ଗେ ହିନ୍ଦୀ ମିନିଂ ଆପଣ ପାଇଯାଇପାରିବେ। ସେଟାକୁ କ'ଣ ପଢ଼ନ୍ତି, ତାର ପ୍ରୋନାଉନ୍ସିଏସନ୍, ଯାହା ବି ଡିଫିକଲ୍ଟ ୱାର୍ଡ଼ ହେଉ, ସେଣ୍ଟେନ୍ସ ହେଉ, ଯାହା ହେଉ, ଆପଣ ଏଠି ଟାଇପ୍ କରିକି ଗୋଟେ ସେକେଣ୍ଡ ଭିତରେ ଆପଣ ତାର ମିନିଂ ପାଇଯାଇପାରିବେ। ଦେନ୍ ଫ୍ରେଣ୍ଡସ୍ ଏଠି ଆହୁରି ବହୁତ ଜିନିଷ ଅଛି ଟୁଲ୍ରେ। ଓକେ, କଏନ୍ ଫ୍ଲିପ୍ ଏଠି ଗୋଟେ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ସପୋଜ୍ ଆପଣ ଫିଲ୍ଡକୁ ଖେଳିବାକୁ ଯାଇଛନ୍ତି କି ଯେଉଁଠିକି ଆପଣ ଖେଳିବାକୁ ଯାଇଛନ୍ତି, ସପୋଜ୍ କାହା ପାଖରେ କଏନ୍ ନାହିଁ, ବହୁତ ଟାଇମ୍ରେ ଏମିତି ହୁଏ ନା, ତ ଆପଣ ଜଷ୍ଟ ଏଠି ଦେଖନ୍ତୁ ଏତିକି ଆସିକି ଫ୍ଲିପ୍ ଏ କଏନ୍ କରିଦେବେ। ଦେଖନ୍ତୁ ଏବେ ବର୍ତ୍ତମାନ ଟେଲ୍ ପଡ଼ିଲା, ପୁଣି ଥରେ ଏଠି ତଳେ ଲେଖା ହେଇଛି ଫ୍ଲିପ୍ ଇଟ୍। ତ ଏଟାକୁ ଯଦି ପୁଣି ଥରେ ଆପଣ ମାରି ଦେଉଛନ୍ତି, ସେ କଏନ୍ଟା ପୁଣି ଥରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଫ୍ଲିପିଂ ବୋଲି ଲେଖା ହେଉଛି, ପୁଣି ଥରେ ଫ୍ଲିପ୍ ହେବ। ଏଥର ହେଡ଼୍ କି ଟେଲ୍, ପୁଣି ଥରେ ଟେଲ୍ ପଡ଼ିଲା, ପୁଣି ଥରେ ଫ୍ଲିପ୍ ଇଟ୍ ଉପରେ ଆପଣ କ୍ଲିକ୍ କଲେ ସେ ପୁଣି ଥରେ କଏନ୍ଟା ଫ୍ଲିପ୍ ହେବ। ଏଥର ହେଡ଼୍ କି ଟେଲ୍ ପଡ଼ିବ। ତ ଆପଣଙ୍କ ଟସ୍ ପକାଇବା ପାଇଁ ବହୁତ ଇଜି ହେବ। ଆପଣ ଯାହା ବି ଖେଳନ୍ତୁ, କ୍ରିକେଟ୍ ଫ୍ରିକେଟ୍ ସବୁ ଯାହା ଖେଳନ୍ତୁ, ଯଦି ଆପଣ ଫିଲ୍ଡକୁ କଏନ୍ ନେଇକି ଯାଇନାହାନ୍ତି, କାହା ପାଖରେ କଏନ୍ ନାହିଁ, ଆପଣ ଗୁଗୁଲକୁ ୟୁଜ୍ କରିକି କଏନ୍ ବି ଆପଣ ଟସ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍ ଏବେ ମୁଁ ନେକ୍ସଟ ଆଉ କିଛି ଟ୍ରିକ୍ ଆପଣଙ୍କୁ ଦେଖାଉଛି। ଏଥିରେ କିଛି ଆଉ ବେସିକ୍ ଜିନିଷ ଅଛି। ଏଠି ଫ୍ରେଣ୍ଡସ୍ ରୋଲ୍ ଡାଇସ୍ ଅଛି, ଆପଣ ଚାହିଁଲେ ଏଇଟା ଉପରେ କ୍ଲିକ୍ କରିକି ଡାଇସ୍ ବି ରୋଲ୍ କରିପାରିବେ। ଏଠି ଦେଖନ୍ତୁ ରୋଲିଂ ହେଉଛି ଡାଇସ୍। ଲୁଡ଼ୋ ଫୁଡ଼ୋ ଖେଳିଲା ବେଳେ ଆମେ ଯେଉଁ ଡାଇସ୍ ରୋଲ୍ କରୁ, ଏଠି ଦେଖନ୍ତୁ ପୁଣି ଥରେ ରୋଲ୍ ଇଟ୍ ଉପରେ କ୍ଲିକ୍ କଲେ ଆଉ ଥରେ ବି ରୋଲ୍ ହେବ। ଫାଷ୍ଟ ଥର 5 ପଡ଼ିଲା, ଏବେ ଦେଖନ୍ତୁ ପୁଣି କ'ଣ ପଡ଼ୁଛି। ଓକେ, ଏବେ ଦେଖନ୍ତୁ 3 ପଡ଼ିଲା। ତ ଏଭଳି ଭାବରେ ଆପଣ ଡାଇସ୍ ବି ରୋଲ୍ କରିପାରିବେ ଗୁଗୁଲକୁ ୟୁଜ୍ କରିକି। ଦେନ୍ ଫ୍ରେଣ୍ଡସ୍ ଏଠି କାଲକୁଲେଟର ଅଛି, ସେ ବହୁତ ଜିନିଷ ତ ଅଛି, ସବୁଗୁଡ଼ା ମୁଁ ଦେଖାଇ ପାରିବିନି, ସବୁଗୁଡ଼ା ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଗୋଟେ ଫ୍ରେଣ୍ଡସ୍ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା କରେନ୍ସି କନଭର୍ଟର। ଦେଖନ୍ତୁ ଏଠି ଲେଖା ହେଇଛି କରେନ୍ସି କନଭର୍ଟର, ତ ଏଇ ଉପରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ତ ଫ୍ରେଣ୍ଡସ୍ ବହୁତ ଟାଇମ୍ରେ ଆମର ଡାଉଟ୍ ହୁଏ, ଆମେ ଜାଣିପାରିନଥାଉ ଯେ ଆମର ଆମେରିକାରେ କେତେ ଡଲାର ଆମ ଇଣ୍ଡିଆନ୍ ରୁପିଜ୍ରେ କେତେ ଟଙ୍କା, ମାନେ ଆମେରିକାର ଗୋଟେ ଡଲାର ଆମ ଇଣ୍ଡିଆନ୍ ରୁପିଜ୍ରେ କେତେ ଟଙ୍କା, କି ଆମେରିକାରେ ଯଦି 1000 ଡଲାର ହେଉଛି ସେଇଟା ଆମ ଇଣ୍ଡିଆରେ କେତେ ଟଙ୍କା ହେବ, ସେଇଟା ଆମେ ବହୁତ ଟାଇମ୍ରେ ଜାଣିପାରିନଥାଉ। ଖାଲି ଆମେରିକା ନୁହଁ, ଅଷ୍ଟ୍ରେଲିଆ ହେଉ, ଦୁବାଇ ହେଉ କି ଆମର ଥାଇଲାଣ୍ଡ ହେଉ, ଯାହା ହେଉ ଫ୍ରେଣ୍ଡସ୍, କେନିଆ ଫେନିଆ, ସାଉଥ ଆଫ୍ରିକା ଯାହା ହେଉ କି ଶ୍ରୀଲଙ୍କା ହେଉ, ଯେକୌଣସି ଦେଶର କେତେ ଟଙ୍କା ଆମ ଇଣ୍ଡିଆନ୍ ରୁପିଜ୍ରେ କେତେ ଟଙ୍କା ହେବ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତ କୌଣସି ଆପ୍ଲିକେସନ୍ ଦରକାର ନାହିଁ, କିଛି ନାହିଁ, ଗୁଗୁଲକୁ ଆସିକି ଜଷ୍ଟ ଏତିକି ଆପଣ କରିଦିଅନ୍ତୁ। ଦେଖନ୍ତୁ ଏଠି ଆପଣଙ୍କୁ ଏଭଳିଆ ଗୋଟେ ଇଣ୍ଟରଫେସ୍ ମିଳିଯାଉଛି। ଫାଷ୍ଟ ଲେଖା ହେଇଛି Indian rupees, then US dollar. Okay, ତ ଫ୍ରେଣ୍ଡସ୍ ଫାଷ୍ଟରେ ମୁଁ ରଖିଦେଉଛି। ଏଠି ଦେଖନ୍ତୁ ବହୁତ ଦେଶ ଅଛି, ଅଷ୍ଟ୍ରେଲିଆ ଡଲାର ଅଛି, ଏଠି ବାହାମିନ୍ ଡଲାର ଅଛି, ବାହାରିନ୍ ଡଲାର ଅଛି, ବାଂଲାଦେଶୀ ଟାକା, ବହୁତ ଜିନିଷ ଅଛି ଫ୍ରେଣ୍ଡସ୍ ଦୁନିଆ ଯାକର। ଯେଉଁଟା ବି ଆପଣ କନଭର୍ଟ କରିବାକୁ ଚାହୁଁଛନ୍ତି, ସପୋଜ୍ ମୁଁ US dollar convert କରିବାକୁ ଚାହୁଁଛି, ମାନେ ଆମେରିକାର ଗୋଟେ ଡଲାର ଇଣ୍ଡିଆରେ 64 ଟଙ୍କା ହେବ ବୋଲି ଏଠି ଦେଖନ୍ତୁ ସେ ଲେଖିଦେଇଛି। ତ ଏଠି ଗୋଟେ ଡଲାର ଅଛି, ସେ ଉପରେ କ୍ଲିକ୍ କରିକି ଆପଣ ଏଠି ଲେଖିପାରିବେ $500। ତ $500 ଇଣ୍ଡିଆନ୍ ରୁପିଜ୍ରେ କେତେ ଟଙ୍କା ହେବ ଦେଖନ୍ତୁ, ଏଠି ସମଥିଙ୍ଗ ହେବ 32,000 ସମଥିଙ୍ଗ ହେବ କି କ'ଣ ହେବ, ଏଠି ତଳେ ଲେଖା ହେଇଛି ଯାହା ହେଉ ଏନିଥିଙ୍ଗ ସେ ଯାହା ହେଉ। ତାପରେ ଦେଖନ୍ତୁ ଏଠି ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି $50 କେତେ ହେବ, କି ଯଦି $506 କେତେ ହେବ, କି ଆପଣ ଆହୁରି ଯଦି ଲେଖିପାରିବେ $1500 ଇଣ୍ଡିଆନ୍ ରୁପିଜ୍ରେ କେତେ ହେବ, ତଳେ ଏଠି ସେ ସବୁ ଜିନିଷ ଜଣାଇ ଦେଉଛି, ଆପଣ ଆରାମସେ ଜାଣିବାକୁ ପାଇବେ। ଏଇଟା ତ ପ୍ରାୟ ଟାଇମ୍ ଆମର ବହୁତ ଦରକାରରେ ଆସିଥାଏ, ଯେଉଁଟାକି ଆମେ ଜାଣିପାରିନଥାଉ ନର୍ମାଲି। ଏଠି ଆପଣ ଗୋଟେ ସେକେଣ୍ଡ ଭିତରେ ଫ୍ରେଣ୍ଡସ୍ ଉପରେ ଟାଇପ୍ କରୁ କରୁ ତଳେ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଜାଣିପାରିବେ। ତ ଏଥିରେ ଫ୍ରେଣ୍ଡସ୍ ମୋତେ ଆଉ ଲାଗୁନି ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଭଳିଆ। ତଥାପି ଯଦି ଆପଣଙ୍କୁ କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆପଣ ଟ୍ରାଏ କରିପାରିବେ। ଯଦି କିଛି ଡାଉଟ୍ ଅଛି ଆପଣ କମେଣ୍ଟରେ ବି ଲେଖିପାରିବେ। ଓକେ ଫ୍ରେଣ୍ଡସ୍, ଏଥିରେ ତ ଆଉ ସେମିତି କିଛି ଜିନିଷ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ ଫ୍ରେଣ୍ଡସ୍। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care and good bye.